ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନଫୋଟେକ୍ ଓଡ଼ିଶାକୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ OSSCର ଅଫିସିଆଲ ୱେବସାଇଟ୍ରେ ଅଛି, ଯେଉଁଟାକି ଆପଣଙ୍କୁ ମୁଁ ଏଇ ବିଷୟରେ ଇନଫର୍ମ କରିବା ପାଇଁ ଚାହୁଁଛି କି schedule of recruitment examination to be conducted during month of February 2024, ଯେଉଁଟାକି ଆପଣଙ୍କର ଫେବୃୟାରୀ ମାସ ଭିତରେ କ'ଣ କ'ଣ ସବୁ ଏକ୍ଜାମ୍ ସେଡ୍ୟୁଲ୍ ହେଇଛି, କ'ଣ କ'ଣ ଏକ୍ଜାମ୍ ସବୁ ହେବାକୁ ଯାଉଛି, ସେ ବିଷୟରେ ଏଇ ଇନଫର୍ମେସନ୍ଟା ମୁଁ ଆପଣମାନଙ୍କୁ ଦେବା ପାଇଁ ଏଇ ଭିଡ଼ିଓଟି ନେଇକି ଆସିଛି। ସୋ ଡେରି ନକରି ସାଙ୍ଗମାନେ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ରହିଛି ନୋଟିଫିକେସନଟି, କ'ଣ ରହିଛି PDFଟି, ସେ ବିଷୟରେ ଆମେ ଡିଟେଲ୍ସ ଇନଫର୍ମେସନ୍ ଚେକ୍ କରିବା। ତ ସେଥିପାଇଁ ଆପଣଙ୍କୁ OSSCର ଅଫିସିଆଲ ୱେବସାଇଟ୍କୁ ଆପଣଙ୍କୁ ପ୍ରଥମେ ଆସିବାକୁ ପଡ଼ିବ। ଆସିଲା ପରେ ଆପଣଙ୍କୁ ଏଇଠି ଦେଖନ୍ତୁ ମିଳିଯିବ ତାଙ୍କର ଯେଉଁଟା ଅଫିସିଆଲ PDF, ଯେଉଁଟା schedule of recruitment examination to be conducted during month of February 2024, right? ତ ଆପଣ ଯଦି ଏଇଠି କ୍ଲିକ୍ କରୁଛନ୍ତି ନା, ଏଠି ଦେଖିପାରୁଥିବେ ସାଙ୍ଗମାନେ, ଆପଣ ଯଦି ଏଇଠି କ୍ଲିକ୍ କରିବେ ତାର PDFଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ତ ମୁଁ ଏଇଠି କ୍ଲିକ୍ କରିକି PDFଟି ଓପନ୍ କରିନେଉଛି। ତ ଭ୍ୟୁ PDFରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଡାଉନଲୋଡ୍ ହେଇଯିବ, ଯେଉଁଟାକି ଅଲରେଡ଼ି ମୋର 2 ଟାଇମ୍ସ ଡାଉନଲୋଡ୍ ହେଇଯାଇଛି, କିଛି ଅସୁବିଧା ନାହିଁ। ତ ତାପରେ ମୁଁ ଏଇଠି କ୍ଲିକ୍ କରିକି ତାକୁ ବର୍ତ୍ତମାନ ମୁଁ ଓପନ୍ କରିନେବି। ତ ସାଙ୍ଗମାନେ, ଏଇଟା ହେଉଛି ତାଙ୍କର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ମୁଁ ବର୍ତ୍ତମାନ ଡାଉନଲୋଡ୍ କରିଛି। ସେଇ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେଇଦେଉଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ରହୁଛି ସାଙ୍ଗମାନେ subject schedule of recruitment examination to be conducted during the month of February 2024, right? ତ ଏଇଟା ଦେଖନ୍ତୁ 2/2/2024, ୟାନି କି ଆଜି ଯଦି ଆପଣ 2 ଫେବୃୟାରୀ 2024 ଦିନ ଏଇଟା ରିଲିଜ୍ ହେଇଛି। ଆଉ ତାର ସବଜେକ୍ଟ ଏଇଟା ରହୁଛି କି ଆପଣଙ୍କର କ'ଣ କ'ଣ ଏକ୍ଜାମିନେସନ୍ ସବୁ ହେବାକୁ ଯାଉଛି ଫେବୃୟାରୀ ମାସରେ, ସେ ବିଷୟରେ ଡିଟେଲ୍ ଇନଫର୍ମେସନ୍ ଆପଣଙ୍କୁ ଏଇ ନୋଟିଫିକେସନ୍ ମାଧ୍ୟମରେ ସେମାନେ ଦେଇଛନ୍ତି। ଠିକ୍ ଅଛି। The following recruitment examination are tentative scheduled to be conducted during the month of February 2024, right? Okay, so ଚାଲନ୍ତୁ ସେ ବିଷୟରେ ଆମେ ଡିଟେଲ୍ ଡିସ୍କସ୍ କରିବା କ'ଣ ଅଛି ନୋଟିଫିକେସନରେ। ତ ଏଇଠି ଯଦି ଆମେ ଦେଖିବା ସାଙ୍ଗମାନେ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଏଇଟା ରହୁଛି ଆମର ଫାର୍ଷ୍ଟ ସିରିଏଲ ନମ୍ବର ଫାର୍ଷ୍ଟ ଯଦି ଆମେ ଦେଖିବା, ତ combined recruitment examination for junior stenographer and junior grade typist, junior typist, junior clerk cum typist and typist cum copyist। ତ ଏଇଟା ରହୁଛି ଆପଣଙ୍କର ନେମ୍ ଅଫ୍ the post, ଆଉ ଯାହାର ଆଡଭର୍ଟାଇଜମେଣ୍ଟ ନମ୍ବରଟି ଏଇଟା ରହୁଛି, ଆଉ କୋଉ ଡେଟ୍ରେ ରିଲିଜ୍ ହେଇଥିଲା ଏଇଟା ଆପଣଙ୍କୁ ଦେଖିବା ପାଇଁ ମିଳିବ। ତାର ଏକ୍ଜାମ୍ ଟାଇପ୍ ଯୋଉଟାକି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବାକୁ ଯାଉଛି 4/2/2024, यानी କି 4 ତାରିଖ ଦିନ ଏକ୍ଜାମଟି ଆପଣଙ୍କୁ ହେବା ପାଇଁ ଯାଉଛି। ତାପରେ ସେକେଣ୍ଡ ଆମେ ଯଦି ଦେଖିବା combined graduate level recruitment examination for specialist post or services 2020-22 and accounts assistant, assistant fodder development officer and senior laboratory assistant, ଯାହାର ନୋଟିଫିକେସନ ନମ୍ବରଟି ଆପଣଙ୍କୁ ଏଇଠି ମିଳିଯିବ, ଆଉ କୋଉ ଡେଟ୍ରେ ରିଲିଜ୍ ହେଇଥିଲା 16/12/2022ରେ, ଯାହାର ମେନ୍ ଏକ୍ଜାମିନେସନ୍ ହେବାକୁ ଯାଉଛି 13/2/2024, ରାଇଟ୍? ସୋ 13 ତାରିଖ ଦିନ ଆପଣଙ୍କୁ ଏକ୍ଜାମଟି ହେବା ପାଇଁ ଯାଉଛି। ତ ଥାର୍ଡ ଯଦି ଆମେ ଏଠି ଦେଖିବା combined graduate level recruitment examination for specialist post or services 2022, market intelligence inspector ପାଇଁ ଯୋଉଟା ଆପଣଙ୍କର ଆସିଥିଲା 16/12/2022ରେ, ଯୋଉଟା ଆପଣଙ୍କର ଡେଟ୍ ଅଫ୍ ଆପ୍ଲିକେସନ୍ ଥିଲା, ତାର ମେନ୍ ଏକ୍ଜାମିନେସନ୍ ଆପଣଙ୍କୁ ହେବା ପାଇଁ ଯାଉଛି 15/2/2024ରେ। ଠିକ୍ ଅଛି ସାଙ୍ଗମାନେ। ତାପରେ ଫୋର୍ଥରେ ଆମେ ଯଦି ଦେଖିବା combined graduate level recruitment examination for specialist post service 2022, ଯାହାର ଆପ୍ଲିକେସନ୍ ଡେଟ୍ ଆପଣଙ୍କର 16/12/2022 ଥିଲା, ତାର ମେନ୍ ଏକ୍ଜାମିନେସନଟି ହେବାକୁ ଯାଉଛି 23/2/2024। ଠିକ୍ ଅଛି। ସୋ ତାପରେ ନମ୍ବର ଫିଫ୍ଥରେ ଏଠି ଆସିଗଲା vital statistics assistant under the Directorate of Health Intelligence and Vital Statistics Odisha, right? ତ ଯାହାର ଆପ୍ଲିକେସନ୍ ଡେଟ୍ ଥିଲା 18/11/2023, ତାର ପ୍ରିଲିମିନାରୀ ଏକ୍ଜାମିନେସନଟି ହେବାକୁ ଯାଉଛି second fortnight of February or first fortnight of March 2024, right? ତ ସାଙ୍ଗମାନେ, ସେକେଣ୍ଡ ଫର୍ଟନାଇଟ୍ ଅଫ୍ ଫେବୃୟାରୀ ମାନେ ଆପଣଙ୍କର ଫେବୃୟାରୀ ମାସର ସେକେଣ୍ଡ କିମ୍ବା ଥାର୍ଡ ୱିକ୍ରେ ହେବା ପାଇଁ ଯାଉଛି। ଏଇଟା ମୁଁ କ୍ଲିୟର କରିଦେଉଛି ସେକେଣ୍ଡ ଫର୍ଟନାଇଟ୍ ଅଫ୍ ଫେବୃୟାରୀ ମାନେ କ'ଣ। ଏଠି ଆମେ ଦେଖିବା, ଯଦି ଗୁଗଲରେ ସିମ୍ପଲି ଆମେ ସର୍ଚ୍ଚ କରିବା what is second fortnight of February, ତ ଆମେ ଯଦି ଏଠି ସିମ୍ପଲି ସର୍ଚ୍ଚ କରିବା, ଏଠି ଦେଖନ୍ତୁ ସାଙ୍ଗମାନେ ଆସିବ second 2 week period, right? ତ ଏଇଟା ଦେଖନ୍ତୁ, a fortnight is 2 week, right? ତ ଗୋଟେ ଫର୍ଟନାଇଟ୍ ହେଉଛି 2 ୱିକ୍, यानी कि ଯୋଉଟା 14 days. So the second fortnight of a month is the third and fourth week of the month, right? ତ ସେଇ ମାସର ଥାର୍ଡ ଆଣ୍ଡ ଫୋର୍ଥ ୱିକ୍ କୁ ଆମେ ସେକେଣ୍ଡ ଫର୍ଟନାଇଟ୍ କହିପାରିବା। ଠିକ ଅଛି, କ୍ଲିୟର ହେଇଗଲା ଆପଣଙ୍କର ସେକେଣ୍ଡ ଫର୍ଟନାଇଟ୍ କ'ଣ? ଓକେ, ତ ଏଇଟା ଦେଖନ୍ତୁ ଆପଣଙ୍କର ଯୋଉଟା vital statistical assistant under the directorate, ଆର ଏକ୍ଜାମଟି ଆପଣମାନଙ୍କୁ ହେବା ପାଇଁ ଯାଉଛି ସେକେଣ୍ଡ ଫର୍ଟନାଇଟ୍ ଅଫ୍ ଫେବୃୟାରୀ, ଯୋଉଟା କି ଥାର୍ଡ ଆଉ ଫୋର୍ଥ ୱିକ୍ ଭିତରେ ହେବା ପାଇଁ ଯାଉଛି, or first fortnight of March 2024। ଠିକ ଅଛି, ଆଇଦର ଆପଣଙ୍କୁ ଥାର୍ଡ କିମ୍ବା ଫୋର୍ଥ ୱିକ୍ରେ ହେବ ଫେବୃୟାରୀ ମାସ, ନଚେତ ଆପଣଙ୍କର ମାର୍ଚ୍ଚ ମାସ ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ ହେବ। ଠିକ ଅଛି। ତ ତାପରେ ଏଇଟା ଆସିଗଲା କମ୍ବାଇଣ୍ଡ ଏକ୍ଜାମିନେସନ୍ ଅଫ୍ ଫାର୍ମାସିଷ୍ଟ, ଯୋଉଟା ଆପଣଙ୍କର ଫାର୍ମାସିଷ୍ଟ ପାଇଁ ଯୋଉଟା ଏକ୍ଜାମ ହେବା ପାଇଁ ଯାଉଛି ଯାହାର ଆପ୍ଲିକେସନ୍ ଡେଟ୍ ଥିଲା 23/8/2023। ତାର ସାର୍ଟିଫିକେଟ୍ ଭେରିଫିକେସନ୍ ଯେଉଁଟା ଆପଣଙ୍କର ହେବା ପାଇଁ ଯାଉଛି ସେକେଣ୍ଡ ଫର୍ଟନାଇଟ୍ ଅଫ୍ ଫେବୃଆରୀ 2024। ଠିକ୍ ଅଛି, ସେକେଣ୍ଡ ଫର୍ଟନାଇଟ୍ ଏଇଟା ଆପଣଙ୍କର କ୍ଲିୟର ଥିଲା, ଏଇଟା ସେମ୍ ଜିନିଷ, ସେକେଣ୍ଡ ଫର୍ଟନାଇଟ୍ ଅଫ୍ ଫେବୃଆରୀ 2024। ତାପରେ ସେଭେନ୍ଥରେ ଏଠି ଆସିଗଲା ସାଙ୍ଗମାନେ, Combined Graduate Level Recruitment Examination for Specialist Post or Service 2022, ଯାହାର ଆପ୍ଲିକେସନ୍ ଡେଟ୍ ଥିଲା ଆପଣଙ୍କର 16/12/2002, ସରି, 16/12/2022। ଆଉ ତାର ସାର୍ଟିଫିକେଟ୍ ଭେରିଫିକେସନ୍ ଡେଟ୍ ପାଇଁ ଏଇଟା ଆପଣଙ୍କର different date of February or March 2020। ତ ଆ ପାଇଁ ଆପଣଙ୍କର ଡିଫରେଣ୍ଟ ଡେଟ୍ ଆସିଯିବ। ତ ସେମାନେ ଆପଣଙ୍କୁ ନୋଟିସ୍ ଜରିଆରେ ସେମାନେ OSSC ସାଇଟ୍ରେ ପ୍ରୋଭାଇଡ଼ କରିବେ ଆପଣଙ୍କୁ କେଉଁ ଡେଟ୍ରେ, ମାନେ କେଉଁ ଡେଟ୍ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବାକୁ ଯାଉଛି। ଠିକ୍ ଅଛି, ତ ସାଙ୍ଗମାନେ, ଓଭରାଲି ଏଇଟା ଥିଲା ତାଙ୍କର schedule of recruitment examination of conducted, ମାନେ ଫେବୃୟାରୀ ମାସର କ'ଣ କ'ଣ ସବୁ ଏକ୍ଜାମ୍ ସିଡ୍ୟୁଲ୍ ଅଛି, କେଉଁଟା ସବୁ ଡକୁମେଣ୍ଟ ଭେରିଫିକେସନ୍ ଅଛି, କାହାର ପ୍ରିଲିମ୍ ଏକ୍ଜାମିନେସନ୍ ଅଛି, କାହାର ମେନ୍ ଏକ୍ଜାମିନେସନ୍ ଅଛି। ତ ସବୁ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇଦେଲି। ଯଦି ଆର ଅଫିସିଆଲ ନୋଟିଫିକେସନଟି ଆପଣଙ୍କୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ OSSC official ୱେବସାଇଟକୁ ଯାଇକି ତାକୁ ଆପଣ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି, ତ ସାଙ୍ଗମାନେ, ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.
ମୋ ନାଁ କଣ?